Welcome friends, dear friends, OTET 2012 paper 1, Child Development and Pedagogy. ସାଙ୍ଗମାନେ, ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ସବୁ ଡିସ୍କସନ୍ କରିବା, ମନେ ରଖିବା, ଯେଉଁଟାକି ଆମର କମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ଚାରୋଟି ଅପସନ୍ ଅଛି ଆପଣଙ୍କର, ତା ମଧ୍ୟରୁ ବି ଅପସନ୍ଟି ସଠିକ୍ ଆନ୍ସର୍, ଆଚରଣଗତ। 2 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ନୁହେଁ? ଚାରୋଟି ଅପସନ୍ ମଧ୍ୟରୁ ଡି ଅପସନ୍ଟି ସଠିକ୍ ଉତ୍ତର, ଶାରୀରିକ ଓ ମାନସିକ ସୁସ୍ଥାବସ୍ଥା। ଶାରୀରିକ ଓ ମାନସିକ ସୁସ୍ଥାବସ୍ଥା। 3 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଜଣେ ବ୍ୟକ୍ତିର ବୁଦ୍ଧାଙ୍କ 90ରୁ 110 ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଏ? ଡି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ସାଧାରଣ ବୁଦ୍ଧି। ସାଧାରଣ ବୁଦ୍ଧି। 4 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ? ଆପଣଙ୍କର ଏଠାରେ ସି ଅପସନ୍ଟି ସଠିକ୍ ଆନ୍ସର୍, ଚିତ୍ରାଙ୍କନ। ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଥର୍ନଡାଇକ୍। ଅପସନ୍ ବି ସଠିକ୍ ଉତ୍ତର ଆପଣଙ୍କର, ଥର୍ନଡାଇକ୍। 6 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ପର୍ଯ୍ୟବେକ୍ଷଣ। 7 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ପାରଦର୍ଶିତା ଶିକ୍ଷଣ ନିମନ୍ତେ କେଉଁଟି କରାଯିବା ଉଚିତ ନୁହେଁ? ତାର ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଡି, ଶିକ୍ଷଣ ସଫଳତା ଓ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା। ଅପସନ୍ ଡି ସଠିକ୍ ଉତ୍ତର ହେଲା ଶିକ୍ଷଣ ସଫଳତା ଓ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା। ସାଙ୍ଗମାନେ, ଏଇଭଳି ଡିସ୍କସନ୍ କଲେ ବହୁତ କଥା ମନେ ରହିଯାଏ। ମନେ ରଖିବାଟା ଆପଣଙ୍କ ଉପରେ ନିର୍ଭର କରେ। ଯେତେ ମନେ ରଖିବେ, ସେଇ ଅନୁସାରେ ଆପଣ ସେତିକି ଏଫିସିଏଣ୍ଟ ହେବେ, ଏକ୍ଜାମରେ ସେତେ ମାର୍କ ଆପଣଙ୍କର ଆସିବ। ସାଙ୍ଗମାନେ, ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଯେଉଁ ସାଙ୍ଗମାନେ ଭିଡ଼ିଓକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବେ, ସେମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଆହୁରି ଯଦି ଭଲ ଭଲ ଭିଡ଼ିଓ ଆମେ ପ୍ରସ୍ତୁତ ଆପଣମାନଙ୍କୁ କରିବୁ, ତାହେଲେ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଯେଉଁମାନେ କରିଛନ୍ତି, ସେମାନେ ଆଉ ସବସ୍କ୍ରାଇବ୍ କରିବେ ନାହିଁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ହାଇପ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ପ୍ଲିଜ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ସାଙ୍ଗମାନେ। ବ୍ୟକ୍ତିର ବୁଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଲା ଜୈବିକ। ଅପସନ୍ ବି, ଜୈବିକ। 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? କିଶୋର ଅବସ୍ଥା। ଅପସନ୍ ଏ ଆପଣଙ୍କ ସଠିକ୍ ଉତ୍ତର, କିଶୋର ଅବସ୍ଥା। 10 ନମ୍ବର ବିର ପ୍ରଶ୍ନ ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଲା ଆପଣଙ୍କର ଅପସନ୍ ବି, ଖେଳ। 11 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ ସାଙ୍ଗମାନେ। ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଲା 2200। ଅପସନ୍ ବି, 2200 ସଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? ତାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ହରଲକ୍। 13 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ।
ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ସହନ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। 14 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ବୁଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା କାହାର ମତ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ହରଲକ୍। 15 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଏଠାରେ ଅପସନ୍ ସି ଅପସନ୍ଟି ସଠିକ୍ ଉତ୍ତର ଆପଣଙ୍କର, ପ୍ରସ୍ତୁତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ସୂତ୍ର ଲିଖନ ଉପରେ ଗୁରୁତ୍ୱ ଦିଅନ୍ତି, ଏହାଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୋଇଥାଏ? 16 ନମ୍ବର ପ୍ରଶ୍ନର ଉତ୍ତର ହେଲା ଅପସନ୍ ସି ସଠିକ୍ ଉତ୍ତର, ପେଶୀୟ। 17 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ଦୁର୍ବଳତା ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଗୁରୁତ୍ୱ ଦେବେ? ତାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଆଲୋଚନା ଓ ବର୍ଣ୍ଣନା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାଠ ଯୋଜନାର ଉପାଦାନ ନୁହେଁ? 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଶ୍ରେଣୀ ପରିଚାଳନା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ସୂଚକ ନୁହେଁ? ଆପଣଙ୍କର ଏଠାରେ ବି ଅପସନ୍ଟି ସଠିକ୍ ଉତ୍ତର, ମେଳନ। 20 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଆପଣଙ୍କର progress card. Option B, progress card ସଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷଣଗତ ଦୋଷ ଦୁର୍ବଳତା ପରିମାପ କରାଯାଏ? ଏଠାରେ ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ନିଦାନାତ୍ମକ ପରୀକ୍ଷା ସଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ? 22 ନମ୍ବର ପ୍ରଶ୍ନର ଉତ୍ତର ଆପଣଙ୍କର ଅପସନ୍ ଡି, ପରୀକ୍ଷା ପରିଚାଳନା ସହଜ ନୁହେଁ। ସରି, ଅପସନ୍ ଡି ସଠିକ୍ ଉତ୍ତର, ପରୀକ୍ଷା ପରିଚାଳନା ସହଜ ହୁଏ। ନେକ୍ସଟ ଉତ୍ତରଟି ହେଲା ଆପଣଙ୍କର, ନେକ୍ସଟ ପ୍ରଶ୍ନଟି ହେଲା, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ବ୍ୟବସ୍ଥାନ। 24 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପୃକ୍ତ ନୁହେଁ? ଆପଣଙ୍କର ଏଠାରେ ଡି ଅପସନ୍ଟି ସଠିକ୍ ଉତ୍ତର, ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ। 25 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ ସାଙ୍ଗମାନେ। ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି। ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ ଅଟେ? ଏଠାରେ ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ମାନସିକ ଅଗ୍ରସରତା। 26 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ବୃଦ୍ଧାଙ୍କ ପ୍ରାୟ କେତେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, 130ରୁ ଅଧିକ। ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇପାରେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ବ୍ୟକ୍ତି ବିବରଣୀ ବିଶ୍ଳେଷଣ। 28 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ନୁହେଁ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। 29 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡୁଇ ଗୁରୁତ୍ୱ ଦେଇଥିଲେ? ଆଉ ଥରେ ପ୍ରଶ୍ନଟି ପଢ଼ି ଦେଉଛି ସାଙ୍ଗମାନେ। ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡୁଇ ଗୁରୁତ୍ୱ ଦେଇଥିଲେ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ପ୍ରକଳ୍ପ ଭିତ୍ତିକ। 30 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ ସାଙ୍ଗମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସୂଚକ? ତାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, କର୍ମଭିତ୍ତିକ। Dear friends, thanks for watching this video. ସାଙ୍ଗମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ହାଇପ୍ ବଟନ୍ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ ସାଙ୍ଗମାନେ, ପ୍ଲିଜ୍। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।